ଗୋଟେ ଭାରି ଇନକନସିଷ୍ଟେଣ୍ଟ ଲାଇନ। କମ୍ପାନୀରୁ ଛୁଟି ନେବି, ଠକିକିରି ଘଣ୍ଟେ 2 ଘଣ୍ଟା ପଳେଇବି, ବାରମ୍ବାର ସିଏଲ ନେଲେ ବସ୍ ବିଗିଡ଼ିବେ। ରଙ୍ଗ ବୋଳେଇକି ଅନ୍ୟଠୁ ପଇସା ନେଇକି ଆକ୍ଟିଂ କରିବା ବହୁତ ଡିଫରେଣ୍ଟ, ଗୋଟେ ଦାୟିତ୍ୱ ନେଇକି ବହୁତ ଟିମ୍ ମ୍ୟାନେଜ କରିକିରି ଏସବୁର ଟେନସନ ନବା ସେ ଗୋଟେ ଡିଫରେଣ୍ଟ।
ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯାହା ପାଖରେ ଆସିକି ପହଞ୍ଚିଛୁ ତାଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ସେ ପାଠରେ ଯେମିତି ଟ୍ୟାଲେଣ୍ଟେଡ, ଅଭିନୟରେ ବି ସେମିତି ଟ୍ୟାଲେଣ୍ଟେଡ ଏବଂ ବହୁତ କିଛି କାମ କରୁଛନ୍ତି। ଆପଣମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସମସ୍ତେ ବି ଆପଣମାନେ ତାଙ୍କୁ ଜାଣିଛନ୍ତି। ଲାଗୁଛି ମତେ ଆପଣଙ୍କୁ ତାଙ୍କ ପରିଚୟ ଦେବାକୁ ପଡିବନି। ବ୍ୟସ୍ତ ହୁଅନ୍ତୁନି, ମୁଁ ଦଉଛି ତାଙ୍କ ପରିଚୟ। ଆପଣ ଆଦୌ ଡରନ୍ତୁନି କି ମୁଁ ନ କହିକି ବି ତାଙ୍କୁ ଜଣାନ୍ତି ସେ କିଏ। ସେ ହଉଛନ୍ତି ଅଙ୍କିତ ମହାପାତ୍ର, ଯିଏକି ପୁରା ଗୋଟେ ଲାଇବ୍ରେରୀ ଯାହାଙ୍କ ମୁଣ୍ଡରେ ଅଛି। ଭଲ ପାଠ ବି ପଢିଛନ୍ତି, ଇଞ୍ଜିନିୟରିଂ ପାଠ ପଢିଛନ୍ତି, ଇଞ୍ଜିନିୟରିଂ କର୍ପୋରେଟ ସେକ୍ଟର ଚାକିରି ବି କରୁଥିଲେ, କିନ୍ତୁ ଅଭିନୟ ପାଇଁକି ତାଙ୍କର ବହୁତ ଇଚ୍ଛା ମଧ୍ୟ ଥିଲା। ଆଉ ସେଇ ଇଚ୍ଛା ଆଉ ସେଇ ସ୍ୱପ୍ନ ଆଜି ତାଙ୍କର ପୂରଣ ହେଇଛି। ଖାଲି ଅଭିନୟ କରିନାହାନ୍ତି, ଅନେକ ପ୍ରୋଗ୍ରାମରେ ହୋଷ୍ଟ ମଧ୍ୟ କରିଛନ୍ତି। ତେବେ ଆଉ ଡେରି ନ କରିକି ଚାଲନ୍ତୁ କଥା ହବା ଅଙ୍କିତ ମହାପାତ୍ରଙ୍କ ସହିତ। କଣ କହିବେ ତାଙ୍କ ବିଷୟରେ? ମୁଁ ବେଶୀ ବୋଧେ କହିଦେଲେ ଆପଣମାନେ ବୋର ହେଇଯିବେ। ତେବେ ଆଉ ଡେରି ନ କରିକି ଚାଲନ୍ତୁ କଥା ହବା ସିଧାସଳଖ ଅଙ୍କିତ ମହାପାତ୍ରଙ୍କ ସହିତ। ଅଙ୍କିତ, ଦୂରବର୍ତ୍ତୀ ଡିଜିଟାଲ ଲାଇଫକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର ପ୍ରୀତି ମ୍ୟାଡାମ, ଜୟ ଜଗନ୍ନାଥ।
ନମସ୍କାର।
ଯୋଉ ଦର୍ଶକ ମାନେ ଦୂରବାର୍ତ୍ତାରେ ଆମ ଉଭୟଙ୍କୁ ଦେଖୁଛନ୍ତି, ସେମାନଙ୍କୁ ସାଧୁବାଦ, ଧନ୍ୟବାଦ। ଯାହା ହଉ, ମୋର ସୌଭାଗ୍ୟ ଆପଣ ଆସିକି ପହଞ୍ଚିଛନ୍ତି, କିଛି କହିବାର, ମନର କଥା ବ୍ୟକ୍ତ କରିବାର ସୁଯୋଗ ମିଳିବ।
ଆଜ୍ଞା, ଇଞ୍ଜିନିୟରିଂ ପାଠ ବି ପଢିଛନ୍ତି, କର୍ପୋରେଟ ସେକ୍ଟରରେ ଚାକିରି ବି କରିଥିଲେ। ତ ଅଭିନୟ କରିବାର ଯୋଉ ଆଇଡିଆଟା କେମିତି ହଠାତ୍ ଆସିଲା?
ନା, ଆଇଡିଆଟା ଆକ୍ଚୁଆଲି ଜମା ହଠାତ୍ ଆସେନି। ଆଇଡିଆଟା ନୁହେଁ, ପ୍ରତିଭାଟା ଥିଲା। କଣ୍ଡୁଟା ବହୁତ ପିଲାଦିନୁ ଥିଲା। ପିଲାଦିନୁ 4 ବର୍ଷ ବୟସରୁ ମୁଁ ଅଭିନୟ କରୁଥିଲି। ମିଛ ଲାଗିପାରେ ବହୁତ ଲୋକଙ୍କୁ, 4 ବର୍ଷ ବୟସ ବେଳକୁ ବହୁତ ପିଲାଙ୍କର ହେତୁ ଆସିଯାଇଥାଏ, ପିଲା କଥା କହିବା ଷ୍ଟାର୍ଟ କରନ୍ତି। ସେ ଯୋଉ ପାଟି ଲାଗିକିରି ଯୋଉ ଅଭିନୟ କରାଯାଏ ପ୍ଲେ ସ୍କୁଲର ଜଷ୍ଟ ଉପର ଲେଭେଲରେ, ସେତିକି ବେଳୁ ଗାଁ ମଞ୍ଚରେ ଯେତେବେଳେ ଗାଁରେ ପଢୁଥିଲି, ଜଷ୍ଟ ପ୍ରି ନର୍ସରୀ ଆରାଉଣ୍ଡ ସେଇ ଲେଭେଲରେ, ସେତେବେଳେ ମୁଁ ଆକ୍ଟିଂ କରିବା ଆରମ୍ଭ କରିଥିଲି। ସେ ଭଲ କଲି, ବହୁତ ଜଲ୍ଦି ମନେ ରହୁଥିଲା, ଶିଖେଇଲେ ଶିଖି ଯାଉଥିଲି, ଦିଟା ଲାଇନ ଦେଲେ ଚାରିଟା ଲାଇନ କରୁଥିଲି। ଯେତେବେଳେ ଆଗକୁ ହେଲା, ଯେତେବେଳେ ପ୍ରଶଂସା ମିଳିଲା ଛୋଟ ଛୋଟ, ସେତେବେଳେ ତ ଏବେ ଭଳି ମେଡାଲ ଫେଡାଲ ମିଳୁନଥିଲା, ବହି କଲମ ମିଳୁଥିଲା, ତାଟିଆ ଗିନା ମିଳେ ଗାଁ ମାନଙ୍କରେ। ତ ସେ ଜିନିଷଟା ଆମର ଥିଲା। ତେଣୁକରି ସେଇଟା ଧୀରେ ଧୀରେ ସ୍କୁଲ ଲେଭେଲରେ ଡେଭଲପ ହେଲା, ମଜା ଲାଗିଲା, ମା ପ୍ରୋତ୍ସାହିତ କରୁଥିଲେ। ସୋ ସେଇଟା ଗୋଟେ ହବିରେ ପାଲଟିଗଲା। ବହୁତ ଲୋକଙ୍କର ହବି ଥାଏ ପେଣ୍ଟିଂ ମେଣ୍ଟିଂ, ମୋର ବି ସେ ହବି ଗୁଡା ଥିଲା, କିନ୍ତୁ ଆକ୍ଟିଂ ବି ଆଉ ଗୋଟେ ହବି ଥିଲା ବୋଲି ମୁଁ ସବୁବେଳେ ଲେଖେ। ସୋ ଏଇଟା ଜମା ପ୍ରି ମାନେ ହଠାତ୍ ଅଚାନକ ଅକସ୍ମାତ ହେଇନାହିଁ, ଏଇଟା ପିଲାଦିନୁ ଆସିଛି। ଏଟାକୁ ମୁଁ ଚେଷ୍ଟା କରୁଛି ଆଉ ଟିକେ ଅଧିକ ପରିପକ୍ୱ କରିବା ପାଇଁ।
ଛୋଟ ବେଳୁ ଆପଣ ଅଭିନୟ କରିଛନ୍ତି, କହିବାକୁ ଗଲେ 4 ବର୍ଷ ବୟସରେ, ଯୋଉ ବୟସରେ ପିଲାମାନେ ଖେଳୁଥାନ୍ତି, ବୁଲୁଥାନ୍ତି, ଏମିତି କହିଲେ ମା କୋଳ ବି ଛାଡନ୍ତିନି, ସେତେବେଳେ ଯାଇକି ଆପଣ ଅଭିନୟ କରିଥାନ୍ତି। ସେତେବେଳେ ଅଭିନୟ ମାନେ ତ ଆପଣ କିଛି ଜାଣିନଥିବେ।
କିଛି ନାହିଁ, just copy paste।
କିନ୍ତୁ ଯେତେବେଳେ ଛୋଟ ଛୁଆ ଯେତେବେଳେ ବହୁତ ଲୋକଙ୍କୁ ଦେଖି ଦିଅନ୍ତି ତ ଡରିଯାଆନ୍ତି। ଆପଣ ଡରିଥିଲେ ନା ନାହିଁ?
ନା, ମତେ ଆକ୍ଚୁଆଲି ଡର ଲାଗୁନଥିଲା। ମାନେ ଡର ମାନେ ଇନ ଦ ସେନ୍ସ କଣ, ହଁ ଠିକ ଅଛି, ମତେ ଗୋଟେ ଜିନିଷ ଘୋଷା ହେଇକି ପଠାଇଛି, ମୁଁ ଡାଇଲଗ ଟା ଭୁଲିଯିବି, କିନ୍ତୁ ମୁଁ ଜାଣିଥିଲି ବଟ୍ ସେ ଜାଗାରେ ଆଉ ଗୋଟେ କଣ କହିବାର ଅଛି, ମୁଁ କଣ ଗୋଟେ ହାତ ପୁରେଇ କହିଦିଏ, ଲୋକ ହସନ୍ତି, ତାଳି ମାରନ୍ତି। ମାନେ ଯୋଉ ଗପିବାର ଅଭ୍ୟାସଟା ଥିଲା, କିଛି ନା କିଛି ଗୋଟେ ବତେଇ ଦିଏ, ଗୋଟେ କଣ ଗପିକିରି ପଳେଇ ଆସ, ନହେଲେ ହସିଦବ, ଠିଆ ହେଇକି କୁଣ୍ଡେଇ ଦବ, କିଛି ନା କିଛି ଗୋଟେ କରିଦିଏ ମୁଁ। ତେଣୁକରି ଭୁଲଭାଲ ବି ବହୁତ ହେଇଛି, ବହୁତ କମ୍ପିଟିସନ ଯାଇଛି ପିଲାଦିନେ, ପ୍ରାଇଜ ପାଇନି, ପ୍ରାଇଜ ନ ପାଇକି କାନ୍ଦିଛି। ତାପରେ ପୁଣି ଜିଦି କରିଛି ନା ମୁଁ କରିବି। ସେ ଯୋଉ ଗୋଟେ ଷ୍ଟେଜ ଫିୟରଟା ଦୂର କରିବାର ଯୋଉ ଗୋଟେ ଥାଏ କିଛି କିଛି ସ୍ପଣ୍ଟାନିଟି, ବୋଧହୁଏ ସେଇଟା ମୋର ଥିଲା, ଯୋଉଟା ମତେ ପରବର୍ତ୍ତୀ ସମୟରେ ହେଲ୍ପ କଲା।
ଘରେ କିଏ ମାନେ ଆଗରୁ ମାନେ ଘରେ କିଏ ଆଉ ଅଭିନୟ କରୁଥିଲେ, ଏକା ଆପଣ କରନ୍ତି?
ନାଇଁ, ମା ଭଲ ଅଭିନୟ କରୁଥିଲେ କଲେଜ ସମୟରେ, ଭଲ ଲେଖାଲେଖି କରନ୍ତି। ତେଣୁ ମା ଶିଖେଇଥିଲେ। ନନା ମାନେ ମୋ ବାପା ଯିଏ, ଫାଦର ଯିଏ, ସେ ବି ଭାରି ସ୍ମାର୍ଟ ଲୋକ, ସେ ବି ମଧ୍ୟ କଲେଜ ଟାଇମରେ ବହୁତ ଅଭିନୟ କରୁଥିଲେ। ବୋଧହୁଏ ପ୍ରତିଭା ମୋ ପରିବାରରୁ କୋଉଠି ନା କୋଉଠି ଗୋଟେ ଯୋଉ ଜେନୋଲୋଜି ଥାଏ, ଗୋଟେ ଲିନିଏଜ ଥାଏ, ସେଟା କୋଉଠି ନା କୋଉଠି ଟିକେ ନାକୁ ଥିଲା। ଆଉ ବାକି ଗୋଟେ ଇଣ୍ଟରେଷ୍ଟର କଥା, ଇଣ୍ଟରେଷ୍ଟ ନଥିଲେ ମଣିଷ କୌଣସି ଜିନିଷ ଶିଖିପାରିବନି। ବାସ୍ ଇଣ୍ଟରେଷ୍ଟ ଅଧିକ ମୁଁ ଶିଖିଗଲି ଆଉ।
ଆଜ୍ଞା, ଆପଣ ହୋଷ୍ଟ ବି କରିଛନ୍ତି, ଅନେକ ଡକୁମେଣ୍ଟାରୀ ବି କରିଛନ୍ତି, ତା ସହିତ ଆପଣ ଅନେକ ସିରିଏଲରେ ବି ଅଭିନୟ କରିଛନ୍ତି। ଏସବୁ ଆପଣ ଯେତେବେଳେ କାମ କରନ୍ତି ଅଲଗା ଲାଗେ ନା ସମାନ ଲାଗୁଛନ୍ତି?
ନାଇଁ, କଥାଟା ମ୍ୟାଡାମ ପାଖାପାଖି ସମାନ। ମାନେ ଯେତେବେଳେ ଦେଖନ୍ତୁ, ଅଫ ସ୍କ୍ରିନରେ ମୁଁ ନିର୍ଦ୍ଦେଶନା ଦିଏ, ଲେଖାଲେଖି କରେ, ଡିରେକ୍ସନ ଦିଏ, ଯାହା ବି କରେ, ସାମ୍ନା ପଟେ ଯିଏ ଥାଏ, ଏକ୍ଜାକ୍ଟଲି ପାଠଟା ସମାନ। କ୍ୟାମେରା ଆଗରେ ବର୍ତ୍ତମାନ ଆମେ ଅଛେ, ସେପଟେ ଜଣେ କ୍ୟାମେରାମ୍ୟାନ ଭାଇ ଅଛନ୍ତି। ଯେମିତି ମୁଁ ପଛକୁ ପଳେଇବି, ମୁଁ ଜଣଙ୍କୁ ଇନଷ୍ଟ୍ରକ୍ସନ ଦେବି, ସେ ମୋ ଇନଷ୍ଟ୍ରକ୍ସନରେ କାମ କରିବେ। କଥାଟା ସବୁ ସମାନ, ଖାଲି ଆମ୍ବିଏନ୍ସ ପରିବର୍ତ୍ତନ ହେଇଯାଏ, ଚରିତ୍ର ପରିବର୍ତ୍ତନ ହେଇଯାନ୍ତି। ଅଭିନୟରେ ଅଭିନୟ ଭଳିଆ କରିବାକୁ ପଡେ। ବାକି ଉପସ୍ଥାପନା ଯେତେବେଳେ ଆପଣ ଆଙ୍କରିଂ କରୁଛନ୍ତି, ସେଠି ଆପଣ ଏକୁଟିଆ ଠିଆ ହେଇକରି ପ୍ରେଜେଣ୍ଟ ସିଚୁଏସନକୁ ନେଇକି, ମାର୍କେଟକୁ ନେଇକରି, ପ୍ରେଜେଣ୍ଟ ଅଡିଏନ୍ସକୁ ନେଇକି ଆପଣ କଥା କହିବେ। ସବୁ ଜିନିଷ ଅଲଗା ଅଲଗା ହେଇଯାଏ।
ଅଲଗା ଅଲଗା ହେଇଯାଏ। ଏବେ ମୁଁ ଦେଖିଛି ଆପଣ ଗୋଟେ ଷ୍ଟାର ସିକ୍ରେଟ୍ସ ପ୍ରୋଗ୍ରାମ କରୁଛନ୍ତି ଗୋଟେ ଚ୍ୟାନେଲରେ। ତ ଯେତେବେଳେ ଆପଣ ବି ଅଭିନୟ କରୁଛନ୍ତି, ଷ୍ଟାରଙ୍କ ଜୀବନଟା କେମିତି?
ଦେଖନ୍ତୁ, ମୁଁ ତ ବଲିଉଡ ଯାଇନି, ବଟ୍ ଏମିତି ସୋସିଆଲ ମିଡିଆରେ ଆମେ ସମସ୍ତେ ଷ୍ଟାର୍ସ ବା ସେଲିବ୍ରିଟି ଯୋଉ କଥା, ତା ବିଷୟରେ ଜାଣୁ। ମିହିର ଦାସଙ୍କ ଅନେକ ବର୍ଷ ତଳେ ଗୋଟେ ସାକ୍ଷାତକାର ଦେଖିଥିଲି। ସ୍ୱର୍ଗତ ମିହିର ଦାସ ଚାଲିଗଲେ। ମୁଁ ତାଙ୍କୁ ଭାରି ତାଙ୍କ ଅଭିନୟକୁ ପସନ୍ଦ କରେ, ଗୋଟେ ଦିଗ୍ଗଜ ମାଇଲ ଖୁଣ୍ଟ ଆମ ଓଡିଆ ଇଣ୍ଡଷ୍ଟ୍ରିର। ସେ ଗୋଟେ ବଢିଆ ଲାଇନଟେ କହିଥିଲେ। ଏମିତି ଗୋଟେ ସାକ୍ଷାତକାର ହଉଥିଲା, ମିହିର ଦାସକୁ ସେ ଯିଏ ଇଣ୍ଟରଭ୍ୟୁ ନଉଥିଲେ, ସେ ପଚାରିଲେ, "ମିହିର ବାବୁ, ଆପଣ ଜଣେ ଷ୍ଟାର?" ମିହିର ବାବୁ ଉତ୍ତର ଦେଇଥିଲେ, "ଏଠି ତ ଓଡିଶାରେ ଆକାଶ ନାହିଁ, ତାହେଲେ ତାରକା ଆସିବେ କୋଉଠୁ?" ତାହେଲେ ପ୍ରଥମ କଥା, ଆମେ ଯେଉଁମାନଙ୍କୁ ଷ୍ଟାର ବୋଲି କହୁଛେ, କିଛି ଲୋକଙ୍କୁ ଖରାପ ଲାଗିପାରେ ହୁଏତ। ମୁଁ ଅଲିଉଡ କଥା କହିବି। ତାହେଲେ ଏଠି ତ ଆକାଶ ନାହିଁ ଠିକ ସେ, ଏଠି ତ ଆକାଶ ବାଦଲ ପୂର୍ଣ୍ଣ, ଆକାଶ ନୀଳିମା ଦିଶୁନି, ତାହେଲେ ଏଇ ଯୋଉ ତାରକା ଗୁଡାଙ୍କର ଅସ୍ତିତ୍ୱ ଆକ୍ଚୁଆଲି କୋଉଠି ଅଛି? ଖାଲି କାର୍ଯ୍ୟକ୍ରମର ଟାଇଟେଲଟା ଦିଆଯାଇଛି ଷ୍ଟାର ସିକ୍ରେଟ, ବାସ୍ତବରେ ଏଠି ଷ୍ଟାର ହେବା ପାଇଁ ବହୁତ ଲୋକ ଷ୍ଟ୍ରଗଲ କରୁଛନ୍ତି। ଯେମିତି ମୁଁ ବି ଜଣେ ଭଲ ଆକ୍ଟର ହେବା ପାଇଁ ଏବେ ବି ଷ୍ଟ୍ରଗଲ କରୁଛି। ଏବେ ବି ମୁଁ କୋଉଠି ନା କୋଉଠି ମୋ ପୋଜିସନ ଖୋଜୁଛି, ମୁଁ କୋଉଠି ଆକ୍ଚୁଆଲି ଅଛି, ମୋ ଅସ୍ତିତ୍ବଟା ଆକ୍ଚୁଆଲି କୋଉଠି, ମୁଁ ସାମାନ୍ୟ ଛୋଟିଆ ତାରାଟିଏ ନା ଆକ୍ଚୁଆଲି ସୂର୍ଯ୍ୟଟିଏ। ତେଣୁକରି ଷ୍ଟାର ମାନଙ୍କ ଜୀବନଟା ଆକ୍ଚୁଆଲି ରହସ୍ୟପୂର୍ଣ୍ଣ। ଯୋଉ କହନ୍ତିନି, ଯୋଉ ଚୋରର ମା କାନ୍ଦେ ମୁହଁ ଲୁଚେଇ କାନ୍ଦି, ଆମେ ବି ସେମିତି ଆକ୍ଚୁଆଲି କାନ୍ଦୁ, ମୁହଁ ଲୁଚେଇ କାନ୍ଦୁ ଏବଂ ଯାହା ଜୀବନଟା ନୁହେଁ ତାକୁ ବହୁତ ବନାବଟି କରିକି ପ୍ରେଜେଣ୍ଟ କରୁ। ଏଇଟା ହଉଛି ଷ୍ଟାର ମାନଙ୍କ ଜୀବନ।
କ୍ୟାରିୟର କରୁଥିଲେ ଇଞ୍ଜିନିୟରିଂରେ, ଆପଣ କର୍ପୋରେଟରେ ଚାକିରି ବି କରିଥିଲେ। ତ ଇଞ୍ଜିନିୟରିଂ ଲାଇନ ଛାଡିକି ଏପଟ ଲାଇନକୁ ଯୋଉ ଆସିଲେ, ଅଭିନୟ କରିବା, ଆପଣ ପ୍ରଡକ୍ସନ କରିବା, ଯାହା ବି ଆପଣ କରୁଛନ୍ତି, ହୋଷ୍ଟ କରୁଛନ୍ତି, ମେଗା ସିରିଏଲରେ ବି ଆପଣ ଆକ୍ଟ ବି କରିଛନ୍ତି, ତ ପୁରା ଲାଇନ ଦିଟା ଯାକ ଡିଫରେନ୍ସ। ତ ଦିଟା ଡିଫରେନ୍ସ, ଯେତେବେଳେ ଇଞ୍ଜିନିୟରିଂ ଛାଡିକି ଲାଇନକୁ ଆସିଲେ, ସେତେବେଳେ ଆପଣ ଥରେ ଭାବିଥିଲେ ଯେ ଫ୍ୟୁଚର ମୁଁ ଚଲେଇ ପାରିବି କି ନାଇଁ, ଭୁଲ ତ ଡିସିସନ ନଉନି?
ଥରେ ନୁହେଁ, 20 ଥର ଭାବିଛି ଆକ୍ଚୁଆଲି। ଭାରତର ଗୋଟେ ବହୁତ ବଡ କର୍ପୋରେଟ ଆଇଟିରେ ମୁଁ କାମ କରୁଥିଲି, ବହୁତ କମ ଦିନ କାମ କରିଛି। ଓଡ଼ିଶାର ଗୋଟେ ବହୁତ ବଡ ପାୱାର ପ୍ଲାଣ୍ଟରେ ମୁଁ କାମ କଲି ପାଖାପାଖି 8 ବର୍ଷ ପ୍ଲସ୍। ଏବେ ସେ କମ୍ପାନୀ ସହିତ ମୋର ଲିଙ୍କରେ ମୁଁ ଅଛି। ଏସବୁ କଲା ଭିତରେ ହିଁ ମାନେ 2007ରୁ ତ ଅଭିନୟ କ୍ୟାରିୟର ଆରମ୍ଭ ଲେନ୍ସ ପାଇଁ, କ୍ୟାମେରା ପାଇଁ। ବାକି ପିଲାଦିନୁ ସବୁ ମଞ୍ଚ ଅଭିନୟ, ସେ ସବୁ ଗୁଡା କାଉଣ୍ଟ ହୁଏନି ମେବି, କିନ୍ତୁ କାଉଣ୍ଟ ହୁଏ, ସେଟା ସବୁ ଏକ୍ସପିରିଏନ୍ସ ପାଇଁ କାଉଣ୍ଟ ହୁଏ। କିନ୍ତୁ କ୍ୟାରିୟର ୱାଇଜ ଯଦି ଆପଣ ପଚାରିବେ, ପରିପକ୍ୱତା ଅନୁଭବ କଲି ଯେତେବେଳେ 7ରୁ 16, ପାଖାପାଖି 9 ବର୍ଷ ପଳେଇଲା ଏମିତି ଷ୍ଟ୍ରଗଲ କରିବାରେ, ବୁଝିବାରେ, ଅନ୍ୟମାନଙ୍କ ପଛରେ ଗୋଡେଇବାରେ। 16 ବେଳକୁ ମୋ ପାଖରେ ଗୋଟେ ପରିପକ୍ୱତା ଆସିଯାଇଥିଲା, ଯେତେବେଳେ ମୁଁ ଆକ୍ଚୁଆଲି ଚାକିରି କରୁଥିଲି, ଦରମା ଟିକେ ପାଉଥିଲି, ରେସ୍ପନ୍ସିବିଲିଟି କଣ ବୁଝିବା ଆରମ୍ଭ କରିଥିଲି। 16 ବେଳକୁ ମୁଁ ପ୍ରଡକ୍ସନରେ ପଶିଲି। ମତେ ଗୋଟେ ବହୁତ ବଡ ପ୍ରାଇଭେଟ ଚ୍ୟାନେଲରୁ ଅଫର ଆସିଲା ଯେ ଆପଣ ଗୋଟେ କାର୍ଯ୍ୟକ୍ରମ କରନ୍ତୁ ଏବଂ କାର୍ଯ୍ୟକ୍ରମର ପିଚ୍ ମଧ୍ୟ ମୁଁ ପ୍ରପୋଜାଲ ମଧ୍ୟ ମୁଁ ତାଙ୍କ ପାଖକୁ ନେଇକି ଯାଇଥିଲି, ମୁଁ କରିବାକୁ ଚାହୁଁଛି। ଯଦିଓ ମୁଁ କାର୍ଯ୍ୟକ୍ରମ ପ୍ରାକ୍ଟିକାଲି କେବେ କରିନି, ମାନେ ନିଜେ ଆୟୋଜନ କରିନି, ରଙ୍ଗ ବୋଳେଇକି ଅନ୍ୟଠୁ ପଇସା ନେଇକି ଆକ୍ଟିଂ କରିବା ବହୁତ ଡିଫରେଣ୍ଟ, ଗୋଟେ ଦାୟିତ୍ୱ ନେଇକି ବହୁତ ବଡ ଟିମ୍ ମ୍ୟାନେଜ କରିକିରି ଏସବୁର ଟେନସନ ନବା ସେ ଗୋଟେ ଡିଫରେଣ୍ଟ। ଯେତେବେଳେ କାମ ଆରମ୍ଭ କଲି, 2-3 ବର୍ଷ କାମ କଲି, ତା ଭିତରେ ଆଉ ଗୋଟେ ପ୍ରୋଗ୍ରାମ ପାରାଲାଲି ଆରମ୍ଭ କଲି ଅକୁହା କଥା ନାଁରେ। ଓଡ଼ିଶା ଯାକ ଲୋକ ଜାଣିଛନ୍ତି, ମୁଁ ଓଡ଼ିଶାର ଗୋଟେ ପ୍ରାଙ୍କ ଶୋ ଥିଲା ଆଜ୍ଞା ମାଇଣ୍ଡ କଲେ କି, ଓଟିଭିରେ ରାତି 10ଟା ବେଳେ ଦଉଥିଲା ମଙ୍ଗଳବାର ଦିନ। 3 ବର୍ଷ 150 ଏପିସୋଡ ମୁଁ କରିଛି। ସେ ଗୋଟେ ବଡ ଇତିହାସ ମୋ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ମାଇଲ ଖୁଣ୍ଟ ଯେ ଓଡ଼ିଶାରେ ପ୍ରାଙ୍କ ଶୋ ହେଇପାରେ। ଏସବୁ ଭିତରେ କୋଉଠି ନା କୋଉଠି ମତେ ଅନୁଭବ ହେଲା ଯେ ମୁଁ ଚାକିରି କରିବି ଏବଂ କମ୍ପାନୀରୁ ଛୁଟି ନେବି, ଠକିକିରି ଘଣ୍ଟେ 2 ଘଣ୍ଟା ପଳେଇବି, ବାରମ୍ବାର ସିଏଲ ନେଲେ ବସ୍ ବିଗିଡ଼ିବେ, it was impossible for a long run. ତାପରେ ମତେ ଫାଇନାଲି ଗୋଟେ ମିଡିଆ ହାଉସରୁ, ବହୁତ ବଡ କମ୍ପାନୀରୁ, ବ୍ରଡକାଷ୍ଟିଂ କମ୍ପାନୀରୁ ବା ଚ୍ୟାନେଲରୁ ଅଫର ଆସିଲା, ଆପଣ ଆମକୁ ଜଏନ୍ କରନ୍ତୁ। ମତେ ସେମାନେ ତିନି ଥର ଡାକିଥିଲେ actually, they call me three times. ମୁଁ ବୁଝିପାରୁନଥିଲି, କାରଣ ଏଠି ମୁଁ ବେଶୀ ପଇସା ପାଉନଥିଲି ଯଦିଓ, କିନ୍ତୁ କମ୍ପାରେଟିଭଲି ଏଠି ବହୁତ ପଇସା ଥିଲା ଯୋଉ ମିଡିଆରେ ମୁଁ କାମ କରୁଥିଲି। ବହୁତ ଲୋକ ମିଡିଆରେ ପଇସା ନାହିଁ, ମୋ ପାଇଁ କିନ୍ତୁ ବହୁତ ପଇସା ଥିଲା। ପ୍ରାକ୍ଟିକାଲି ଆଜି ବି ସତ କଥା କହୁଛି, ମୁଁ ମେହନତ କରୁଥିଲି ଆଣ୍ଡ ଟ୍ୟାକ୍ସ ଦେଇକିରି ଯଥେଷ୍ଟ ଇନକମ୍ କରିପାରୁଥିଲି, because ମୁଁ ବହୁତ ଜିନିଷ କାମ କରୁଥିଲି, ପାରାଲାଲି ଗୋଟେ କାମ କରୁଥିଲି। ସୋ କୋଉଠି ନା କୋଉଠି ମତେ ପାଖାପାଖି ମାସେ ସମୟ ଲାଗିଛି ଭାବିବା ପାଇଁ ଯେ ମୁଁ ଗୋଟେ କୋର ପ୍ରଫେସନ ଯୋଉଟା ପଢିଲି, ତାକୁ ଛାଡିକି ଯଦି ଏଠି ଜଏନ୍ କରିବି କଣ ହବ। ବହୁତ ଲୋକ ମନା କରିଛନ୍ତି, ଅଙ୍କିତ ଯାଅନି, ସେଥିପାଇଁ ମୁଁ ବହୁତ ସିନେମା ଅଫର୍ସ ମଧ୍ୟ ଛାଡ଼ିଛି ଚାକିରି ସମୟରେ। ବହୁତ ସିନେମା ଅଫର୍ସ ଆସିଛି, ଛୁଟି ନେବାକୁ ପଡିବ 20 ଦିନ, 15 ଦିନ, ତମେ ହିରୋ ହଉ କି ସେକେଣ୍ଡ ହିରୋ ହଉ। ମାନେ ମୁଁ କହିଲି, ନାଇଁ, ଠିକ ଅଛି, ମତେ କ୍ୟାରିୟର ସେଟ୍ କରିବାର ଅଛି, ମତେ ଜଲ୍ଦି ଗାଡି କିଣିବାର ଅଛି, ଜଲ୍ଦି ଜଲ୍ଦି ଘର କରିବାର ଅଛି, ଜଲ୍ଦି ଗୋଟେ ଭଲ ଗାର୍ଲଫ୍ରେଣ୍ଡକୁ ମୋର ସ୍ତ୍ରୀ କରିବାର ଅଛି। ମୋ ମାଇଣ୍ଡରେ ଟିକେ ଗୋଟେ ବିଜନେସ ମ୍ୟାନ କୋଉଠି ନା କୋଉଠି ଲୁଚିଥିଲା ବା ଗୋଟେ ହାର୍ଡକୋର ପ୍ରଫେସନାଲ ମୁଣ୍ଡ ଲୁଚିଥିଲା। ତେବେ ମୁଁ ଏଠିକି ଆସିଲି ଡରରେ। ତାପରେ ଘରେ ପଚାରିଲି, ଘରେ କହିଲେ, ଦେଖିବ ଗୋଟେ ତୁ ଗୋଟେ କ୍ୟାରିୟର ବୁଷ୍ଟ ନଉଛୁ, ତୁ ଏପଟେ ସକ୍ସେସ ପାଉଛୁ, ଆଗ କଥା କିଏ ଜାଣିଛି, ଠିକ ଅଛି, ଜମ୍ପ କର। ମୁଁ ଆଖି ମୁଜିକି ଜମ୍ପ କରିଥିଲି। ଜମ୍ପ କଲା ପରେ I couldn't continue officially ସେ ମିଡିଆ ହାଉସ ସହିତ। ବହୁତ ଅଫିସିଆଲି ବହୁତ ଦିନ କଣ୍ଟିନ୍ୟୁ କରେନି। ପୁଣି କୋଉଠି ନା କୋଉଠି ପାନରୁ ଟିକେ ଚୂନ ଖସିଲା। କମ୍ଫର୍ଟେବିଲିଟି ଜୋନ୍ ଥାଏ ସମସ୍ତଙ୍କର। ତାପଠୁ ମୁଁ ଆଉ କେବେ ଜଏନ୍ କରିନି। କରେଣ୍ଟଲି ମୁଁ ଗୋଟେ ଫ୍ରିଲାନ୍ସର ହିସାବରେ ବହୁତ ଭିନ୍ନ ଭିନ୍ନ ଚରିତ୍ରରେ, ଭିନ୍ନ ଭିନ୍ନ ପୋଜିସନରେ ବହୁତ ଗୁଡେ ସଂସ୍ଥା ସହିତ କାମ କରୁଛି। ସୋ କୋଉଠି ନା କୋଉଠି ଯୋଉ ଡିସିସନ ମୁଁ ନେଇଥିଲି ଏଠିକି ଆସିବାର, କିଛି ଭୁଲ ନେଇନଥିଲି। ହଁ, ବେଳେ ବେଳେ ଟିକେ ଉତ୍ଥାନ ପଥାନ ରହେ, ଯୋଉଟା ଗୋଟେ ନର୍ମାଲ ଲୋକ, ସେଟେଲ ଲୋକର କ୍ୟାରିୟରରେ ବି ଅଛି। ଏଟା ମୋ କ୍ୟାରିୟରରେ ହଉନି ବୋଲି ମୁଁ କହିବାଟା ଭୁଲ ହେଇଯିବ। ପ୍ରତ୍ୟେକ କଳାକାର କୋଉଠି ନା କୋଉଠି ଷ୍ଟ୍ରଗଲ କରୁଛନ୍ତି। କିଏ ଭ୍ୟୁଜ ପାଇଁ ଷ୍ଟ୍ରଗଲ କରୁଛି, କିଏ ଶିଖିବା ପାଇଁ ଷ୍ଟ୍ରଗଲ କରୁଛି, କିଏ ଗୋଟେ ସାମାନ୍ୟ ବ୍ରେକ୍ ପାଇଁ ଷ୍ଟ୍ରଗଲ କରୁଛି, କିଏ ବ୍ରେକ୍ ପରେ ରି ବ୍ରେକ୍ ପାଇଁ ଷ୍ଟ୍ରଗଲ କରୁଛି। ଏଠି ହିରୋ ମାନେ ପ୍ରଥମ ଫିଲ୍ମ ପରେ ଦ୍ୱିତୀୟ ଫିଲ୍ମ ପାଇଁ ଷ୍ଟ୍ରଗଲ କରୁଛନ୍ତି। ଷ୍ଟ୍ରଗଲ ଜାରି ରହିଛି। ପଇସା ଆସୁଛି, ପଇସା ଖର୍ଚ୍ଚ ହଉଛି, ଏକ୍ସପେରିମେଣ୍ଟ ହଉଛି, ପ୍ରୋଗ୍ରାମସ ହଉଛି, ପ୍ରୋଗ୍ରାମସରେ ଭ୍ୟୁଜ ଆସୁନି, ଭ୍ୟୁଜ ଆସିବା ପାଇଁ ପୁଣି ମେହନତ ହଉଛି, ରେଟିଂ ଅପ୍ ହଉଛି, ଡାଉନ ହଉଛି, it will go on.
Okay Ankit, ବହୁତ କିଛି ଆପଣ କରିଛନ୍ତି ଆପଣଙ୍କ ଲାଇଫରେ, ଆପଣଙ୍କ କ୍ୟାରିୟରରେ। ଯେତିକି ମୁଁ ଭାବୁଛି, ଆପଣଙ୍କ ବୟସ ବି ବହୁତ କମ। ଏତେ କମ ବୟସ ଭିତରେ ଆପଣ ବହୁତ ଆଗେଇ ଯାଇଛନ୍ତି। ମୁଁ କହିବି, ଯୋଉମାନେ ନୂଆ ଜେନେରେସନର ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ କଣ ଦେଖିବେ? କାହିଁକିନା ଯୋଉମାନେ ମିଡିଆକୁ ଆସୁଛନ୍ତି, ସେ ଫିଲ୍ମ ଲାଇନରେ ହୁଅନ୍ତୁ ବା ଆମର ଜର୍ଣ୍ଣାଲିଜମ ଲାଇନରେ ହୁଅନ୍ତୁ, ଯୋଉମାନେ ଯେତେବେଳେ ନୂଆ ଆସୁଛନ୍ତି, କ୍ୟାରିୟର କରୁଛନ୍ତି, ସେମାନଙ୍କୁ ବହୁତ କିଛି ଫେସ୍ କରିବାକୁ ପଡୁଛି ପ୍ରୋବ୍ଲେମ। କେତେବେଳେ ନିଜ ଚାକିରିକୁ ନେଇକି ହଉ, କେତେବେଳେ କାମକୁ ନେଇକି ହଉ, ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆପଣ ବହୁତ ବ୍ଲେସିଂ ଯେ ଆପଣ ନିଜ ଇଏ ବୁଦ୍ଧିରେ ଆପଣ ବହୁତ ଆଗକୁ ଯାଇପାରୁଛନ୍ତି, କିନ୍ତୁ ସବୁ ପିଲା ଆଗକୁ ଯାଇପାରୁଛନ୍ତି। ଯୋଉମାନେ ନୂଆ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ମୁଁ ବେସିକାଲି ଆପଣ ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶୀ ରହିଛନ୍ତି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବେଶୀ କାମ କରୁଛନ୍ତି, ତ ମୁଁ ସେଇ ରିଲେଟେଡ ପ୍ରଥମେ ଆପଣଙ୍କୁ ପଚାରିବି। ଯୋଉମାନେ ପ୍ରଥମେ ପ୍ରଥମେ ଏଣ୍ଟରଟେନମେଣ୍ଟ ଦୁନିଆକୁ ଆସୁଛନ୍ତି ବା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯୋଉମାନେ ଆସୁଛନ୍ତି ନୂଆ କ୍ୟାରିୟର କରିବା ପାଇଁ କି, ସେମାନେ ବହୁତ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, କେତେବେଳେ କାମରେ ହଉ ବା କେତେବେଳେ କୋଉଥିରେ ହଉ। ତ ଆପଣ ସେମାନଙ୍କୁ କଣ ସଜେସନ ଦେବେ?
ଦେଖନ୍ତୁ, ଆପଣ ଦିଟା କଥା ମିଶେଇକି ପଚାରିଛନ୍ତି। ଗୋଟେ ଜର୍ଣ୍ଣାଲିଜିମ ପଚାରିଛନ୍ତି, ଯୋଉଟା ନର୍ମାଲି ଗୋଟେ ଡିଗ୍ରୀ କୋର୍ସ ଆମେ କରୁ, ଆଉ ଗୋଟେ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କହିଲେ ବର୍ତ୍ତମାନ ଗୋଟେ ବିବିଧ ଭାଷାଟିଏ, ତା ଭିତରେ ଫିଲ୍ମ ମେକିଂ ଅଛି, ଡିରେକ୍ସନ ଅଛି, ଫଟୋଗ୍ରାଫି ଅଛି, ଷ୍ଟେଜ ଲାଇଟିଂ ଅଛି ବା ହୋଷ୍ଟିଂ ଅଛି। ଏଗୁଡ଼ା ସବୁ ଏଣ୍ଟରଟେନମେଣ୍ଟକୁ ବୁଝାଏ। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ପ୍ରଥମେ ଆସୁଛନ୍ତି କ୍ୟାରିୟର କରିବା ପାଇଁ, ଯଦି ମୁଁ ଗୋଟେ ବହୁତ ମାନେ ବହୁତ ବ୍ଲଣ୍ଟ କଥାଟେ, ମୁଣ୍ଡା ଭୁଣ୍ଡା କଥାଟି ପ୍ରଥମେ ଜଣକୁ ବୁଝିବା ପାଇଁ ପଡିବ, ମୁଁ ଯଦି ଏଣ୍ଟରଟେନମେଣ୍ଟରେ କ୍ୟାରିୟର କରି, ପ୍ରଥମ କଥା ଏଇଟା ଗୋଟେ ଭାରି ଇନକନସିଷ୍ଟେଣ୍ଟ ଲାଇନ। ଗୋଟେ ଗ୍ରାଫ ଥାଏ, ମ୍ୟାଥମେଟିକ୍ସ ଆମେ ସମସ୍ତେ ପଢିଛେ, linear graph, sine wave, cosine wave, ଏଗୁଡ଼ା ସବୁ ଆମେ ପଢିଛେ। ଏଠି ପୁରା ସାଇନ୍ ୱେଭ୍ ଭଳିଆ ଜୀବନ ଚାଲେ, ଏମିତି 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 ହେଇକି ଚାଲୁଥିବ। ପ୍ରଥମ କଥା, ଏଣ୍ଟରଟେନମେଣ୍ଟରେ ଯଦି ଆପଣ ଆସିବା ପାଇଁ, ଦିଟା ଜିନିଷ, ତିନିଟା ଜିନିଷ ବହୁତ ଜରୁରୀ। ପ୍ରଥମ ଜିନିଷ ଜରୁରୀ ଟ୍ୟାଲେଣ୍ଟ, ଦ୍ୱିତୀୟ ଜିନିଷ ଲୁକ୍ସ। ଲୁକ୍ସ ମାନେ ଆଭରେଜ ଲୁକ୍ସ, ଗୁଡ ଲୁକ୍ସ ଚଳିବ, ତଳ ଲୁକ୍ସ ବହୁତ ଡିଫିକଲ୍ଟ। ମାନେ ଆମେ ଏବେ ଏକ୍ସାମ୍ପଲ ଦେବା ଷ୍ଟାର୍ଟ କରିବା, ଇଏ ହେଇଛନ୍ତି, ସେ ହେଇଛନ୍ତି, ସେଟା ପର କଥା। ଆଉ ଗୋଟେ ଥାର୍ଡ କଥା, ବାପାଙ୍କର ବହୁତ ପଇସା ଅଛି ନା ତମର ବହୁତ ପଇସା ଅଛି। ଏ ତିନିଟା ଜିନିଷ ଯଦି ଅଛି ଆପଣଙ୍କ ପାଖରେ, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ମାନେ ଭଲ ଟ୍ୟାଲେଣ୍ଟ, ଆଣ୍ଡ ଲୁକ୍ସ ମାନେ ଭଲ ଲୁକ୍ସ, ଆଣ୍ଡ बाप का पैसा या तो खुद का पैसा, ତାହେଲେ ଆପଣ ମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆସିକି କ୍ୟାରିୟର କରିବା ପାଇଁ ଚିନ୍ତା କରନ୍ତୁ। ଆଉ ବାକି ଟିପ୍ସ। ଟିପ୍ସ କଣ? ବହୁତ ବଡ ପଏଣ୍ଟ, ଆଜିକା ଡେଟ୍ରେ ଯାହା ବି କରନ୍ତୁ, education is very important. Education ମାନେ ନିଜ ଖଡାଖିଆ କଲେଜରେ ଯାହା ବି ପଢିକିରି 50%ରେ ପାସ୍ କରିକି ଆସିବେ, ଯୋଉଠି ବର୍ତ୍ତମାନ ମିଡିଆ ଚେଞ୍ଜ ହେଇଗଲାଣି, ଇନଷ୍ଟାରେ ରିଲ୍ ଅପଲୋଡ କରିବାକୁ ହେଲେ ବି ହ୍ୟାଶଟ୍ୟାଗ ର ନଲେଜ ଦରକାର ହଉଛି, ହେଲା, ଇଂଲିଶରେ ଲେଖିବାକୁ ଦରକାର ହଉଛି। ଆଜି ପର୍ଯ୍ୟନ୍ତ ଆପଣ ମାନେ, ମୁଁ କହୁଛି, ବହୁତ ଲୋକ ଆମ ଓଡିଆ ଇଣ୍ଡଷ୍ଟ୍ରିରେ SHOOTING, ଆମ ସୁଟିଂ ର ବନାନ ବା ସ୍ପେଲିଂ, ଆଜି ପର୍ଯ୍ୟନ୍ତ SUITING ବହୁତ ଲୋକ ଲେଖନ୍ତି। ସୁଟ୍ ଆଉ ସୁଟ୍ ଭିତରେ ବହୁତ ଲୋକ ଫରକ ବୁଝି ନାହାନ୍ତି। ଭାରି ଲଜ୍ଜାଜନକ ବିଷୟ। ଆପଣ ଭାବୁଥିବେ ଯାହା ତ ପଢିଲେ ସମାନ ଆଉ ସୁଟିଂ ଆଉ ସୁଟିଂ ଦିଟା ଅଲଗା ଅଲଗା ଶବ୍ଦ ଆଜ୍ଞା। ଯୋଉ ଲୋକ ବନାନ ଠିକ ସେ ଲେଖିପାରୁନି, ସେଠି କଣ କ୍ୟାରିୟର କରିବ? କିନ୍ତୁ ବହୁତ କ୍ୟାରିୟର କରିକି ବନାନ ଭୁଲ ଲେଖୁଛନ୍ତି। ତା ମାନେ ଅର୍ଥ ନୁହେଁ ଯେ ଇଂରାଜୀରେ କିଛି ଭ୍ୟାଲୁ ନାହିଁ। ଆମେ ତ ଅଭିନୟ କରିଦଉଛୁ, ଆଉ ଲେଖାର କଣ ଅର୍ଥ ଅଛି? ତ ଆମେ ଯାହା ହେଲେ ଚଳିବ, ସେ ଯାହା ହେଲେ ଚଳୁଛୁ ବୋଲେ ତ ଇଣ୍ଡଷ୍ଟ୍ରି ଅବସ୍ଥା ଆପଣ ଦେଖୁଛନ୍ତି। ଆଉ କଣ, ଯାହା ହେଲେ ଆମେ ଚଳେଇ ଦଉଛୁ। ପ୍ରିପେୟାର ହେଇକି ଆସନ୍ତୁ, ଭଲ କଥା। ଯଦି ଏଠି ସିନେମା ପଢିକି ଆସୁଛନ୍ତି ବା ଲାଇଟିଂ ବା ଡିରେକ୍ସନ ପଢିକି ଆସୁଛନ୍ତି, ତାହେଲେ ଓଡ଼ିଶା ମାର୍କେଟ ବହୁତ ଛୋଟିଆ ମାର୍କେଟ, ଏଠି କିଛି ନାହିଁ ବିଶେଷ କିଛି କରିବା ପାଇଁ।
ପୁଣି ପଏଣ୍ଟ ଆସିଲା, ବାପର ପଇସା ଅଛି ଯଦି you can go to second profession keeping it parallel. Education is very important. ଯାହା ପଢୁଛନ୍ତି ଭଲସେ ପଢିକି ଆସନ୍ତୁ, କାହିଁକିନା ଏଠି ଯଦି କୌଣସି ହାଲରେ ଟିକେ ସମୟ ଗଲା ପରେ ସକ୍ସେସ ନ ମିଳିଲା, ପାଠ ପଢୁଥିଲେ ଆଉ ଗୋଟେ ଲାଇନକୁ ଜମ୍ପ କରିପାରିବେ। ତେଣୁକରି education is important, get trained. ନାଚ ଗୀତ ଶିଖିବା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଡ୍ୟାନ୍ସର ହବାର ତ କିଛି ନାହିଁ ଏଠି ସ୍କୋପ, ପ୍ରଥମ କଥା। ହଁ, କୋରିଓଗ୍ରାଫର ମାନଙ୍କର ପାଇଁ ଗୋଟେ କ୍ୟାରିୟର ଅଛି। ତ ଆପଣ ମୁଁ କେବଳ ଡ୍ୟାନ୍ସର ହେବାକୁ ହିଁ ଆସିବି, ତାହେଲେ ଲିମିଟ ହେଇଯିବ ଅବଭିୟସଲି। ମୁଁ କେବଳ ହିରୋ ହେବାକୁ ଆସିବି, ତାହେଲେ ଲିମିଟ ହେଇଯିବ ପୁଣି ଆପଣଙ୍କ ପାଇଁ, କାରଣ ହିରୋ ମାନେ ତ ଲିମିଟେଡ ନା ଏଠି। କେତେଟା ଫିଲ୍ମ କରିବେ ସେମାନେ, କେତେ ଦିନ ସେମାନେ ଚାଲିବେ? If you are here to become an actor, then you have to get trained. Either training ନେଇକି ଆସନ୍ତୁ ନା ଆସିକି ଟ୍ରେଣ୍ଡ ହୁଅନ୍ତୁ and work very religiously, very piously. ମାନେ ଆଧ୍ୟାତ୍ମିକତାକୁ ନେଇକରି ଯେମିତି କାମ କରେ ଗୋଟେ ମଣିଷ, ସେମିତି ଏଠି ବି ଆଧ୍ୟାତ୍ମିକତା ଦରକାର କାମ କରିବା ପାଇଁ।
କାମ କରିବା ପାଇଁ।
ଏକ୍ଜାକ୍ଟଲି, ବେସିକ ଟିପ୍ସ, ଆଉ କିଛି ଅଧିକ କିଛି ରକେଟ ସାଇନ୍ସ ନାହିଁ ଏଠି କାମ କରିବା ପାଇଁ। Just be disciplined and serious man.
ଆଜ୍ଞା, ଆପଣ ମେଗା ସିରିଏଲରେ ବି ଅଭିନୟ କରିଛନ୍ତି। ନଣନ୍ଦ ପୁଟୁଳିରେ ରିସେଣ୍ଟ ଯୋଉ ସିରିଏଲଟା ସବୁଥିଲା, ଆପଣ କରିଥିଲେ, ଅଭିନୟ କରିଥିଲେ ଡକ୍ଟର ସୋମେଶ ହେଇକି।
ମଞ୍ଜରୀର। ଡକ୍ଟର ସୋମେଶ।
ଆମେ ସେଥିରୁ ଦି ପଦ ଡାଇଲଗ ଶୁଣେଇ ପାରିବୁ ଆମ ଦର୍ଶକଙ୍କୁ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।